ସର୍ବପ୍ରଥମେ ମୁଁ ଈଶ୍ୱରଙ୍କୁ ଧନ୍ୟବାଦ ଦଉଛି। ପୁଣି ଏଇ ଯୋଉ ୟୁଟ୍ୟୁବ ଚ୍ୟାନେଲ ମାଧ୍ୟମରେ ଆପଣମାନେ ଯୋଉମାନେ ଦେଖୁଛନ୍ତି, ପ୍ରତ୍ୟେକଙ୍କୁ ମୁଁ ମୋ ତରଫରୁ ଆଉ ଡକ୍ଟର ରାଜକିଶୋର ଦିଗାଲଙ୍କ ତରଫରୁ ମୋ ଖ୍ରୀଷ୍ଟୀୟ ପ୍ରେମ ନମସ୍କାର ଜଣାଉଛି। ଆଉ ଆଜି ଗୋଟେ ବହୁତ ବିଶେଷ ଦିନ ଆଉ ଗୋଟେ ଅନୁଗ୍ରହର ଦିନ, କାରଣ ଆମମାନଙ୍କ ମଧ୍ୟରେ ପ୍ରଭୁଙ୍କ ପ୍ରିୟ ଦାସ, ପ୍ରଭୁ ଯାହାକୁ ମନୋନୀତ କରିଛନ୍ତି, ସିଏ ଆମମାନଙ୍କ ମଧ୍ୟରେ ଅଛନ୍ତି। ଆଉ ଅଳ୍ପ ସମୟ ଆଜି ତାଙ୍କ ସହିତ ଆମେ କଥାବାର୍ତ୍ତା କରିବା ପାଇଁ ଯିବା ଆଉ ବିଭିନ୍ନ ବିଷୟ ତାଙ୍କଠୁ ଶିଖିବା ପାଇଁ ଆମେ ଚାହିଁବା। କାରଣ ଡକ୍ଟର ରାଜକିଶୋର ଦିଗାଲ ବା ଆର୍.କେ. ଦିଗାଲ ବା ରାଜୁ ନନା ଯୋଉ ବ୍ୟକ୍ତିତ୍ୱ, ପ୍ରଭୁ ଯୋଉ ପ୍ରକାର ତାଙ୍କୁ ବ୍ୟବହାର କରନ୍ତି, ଆଜିର ମଣ୍ଡଳୀ ମଧ୍ୟରେ କିଭଳି ଆମମାନେ ବର୍ଦ୍ଧିଷ୍ଣୁ ହଉଛୁ, କିଭଳି ବର୍ଦ୍ଧିଷ୍ଣୁ ହେବା କଥା, ସେଇ ବିଷୟରେ ଆଲୋଚନା ପର୍ଯ୍ୟାଲୋଚନା କରିବା। ତ ମୁଁ ଏଇ ସମୟରେ ଆମମାନଙ୍କ ମଧ୍ୟରେ ଆମମାନଙ୍କ ପ୍ରିୟ ଭ୍ରାତା ଡକ୍ଟର ରାଜକିଶୋର ଦିଗାଲ ଅଛନ୍ତି ଆଉ ଆପଣଙ୍କୁ ମୁଁ ଆଜିର ଏଇ ଛୋଟିଆ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ଆଉ ଖ୍ରୀଷ୍ଟୀୟ ନମସ୍କାର ଓଡ଼ିଶାର ଖ୍ରୀଷ୍ଟିଆନ ମାନଙ୍କ ତରଫରୁ ଆପଣଙ୍କୁ ଜଣାଉଅଛି। ମୋ ମନରେ ଅନେକ ପ୍ରଶ୍ନ ଅଛି ରାଜୁ ନନା ବା ରାଜୁ ଭାଇ, ମୁଁ ରାଜୁ ଭାଇ ବୋଲି ଆପଣଙ୍କୁ ସମ୍ବୋଧନ କରିବି।
Very good.
ଆଉ ଅନେକ ପ୍ରଶ୍ନ ଅଛି ଆଉ ସେଇ ପ୍ରଶ୍ନର କିଛିଟା ଉତ୍ତର ମୁଁ ଚାହୁଁଛି, କାରଣ ମଣ୍ଡଳୀ ଯୋଉ ପ୍ରକାର ଆଜିର ଦିବସରେ ଗତି କରୁଛି ଆଉ ମଣ୍ଡଳୀର ଗୁଡାଏ ବିଷୟରେ ଜାଣିବାର ବି ଆବଶ୍ୟକତା ଅଛି। ତ ସର୍ବପ୍ରଥମେ କଥା ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ବିଷୟ କହିବା ପାଇଁ ଚାହିଁବି। ଆଜି ଯୋଉ ଟପିକରେ ଆମେମାନେ କଥା ହେବା ପାଇଁ ଚାହୁଁଛୁ, ସେଇଟା ହଉଛି ପବିତ୍ର ଆତ୍ମା। ଆଉ ପବିତ୍ର ଆତ୍ମାଙ୍କର ଗୁଡାଏ ବିଷୟ ଅଛି ଜାଣିବା ପାଇଁ, କିନ୍ତୁ ବାକ୍ୟ ଯେତେବେଳେ ଆମେ ପଢୁଛୁ, ବାକ୍ୟର ଗୋଟେ ବାକ୍ୟ ମତେ ସବୁବେଳେ ହୃଦୟ ସ୍ପର୍ଶୀ କରିଛି ଆଉ ସେଇ ବାକ୍ୟ ନେଇକି ହିଁ ମୁଁ ଆପଣଙ୍କୁ କେତୋଟି ପ୍ରଶ୍ନ ପଚାରିବି ମଣ୍ଡଳୀ ବାବଦରେ। ତ ଏଇଠି ଯୋଉ ବାକ୍ୟ ରହିଲା, ଯେତେବେଳେ ଆମେ ପ୍ରଥମ କରିନ୍ଥୀୟ 12 ପର୍ବର 7 ପଦ ପଢୁଛୁ।
12 ପର୍ବ।
12 ପର୍ବ 7 ପଦ। ସେଇଠି ଏମିତି ଲେଖାଯାଏ, କିନ୍ତୁ ପ୍ରତ୍ୟେକ ଜଣକୁ ଆତ୍ମାଙ୍କ ଗୁଣ ପ୍ରକାଶକ ଦାନ ସାଧାରଣ ହିତ ନିମନ୍ତେ ପ୍ରଦତ୍ତ ହୁଏ। ପ୍ରତ୍ୟେକ ଜଣକୁ ଆତ୍ମାଙ୍କ ଗୁଣ ପ୍ରକାଶ ଦାନ ସାଧାରଣ ହିତ ନିମନ୍ତେ ପ୍ରଦତ୍ତ ହୁଏ। ଏଇ ଯୋଉ ବିଷୟ ଏଠାରେ ଆତ୍ମାଙ୍କ ଦାନ ସାଧାରଣ ହିତ ନିମନ୍ତେ ବୋଲି ଲେଖାଯାଇଅଛି, ଆଜିର ମଣ୍ଡଳୀ ଆମେ ଦେଖୁଛୁ ଦୁଇ ତିନିଟି ବିଷୟ ଉପରେ ବହୁତ ଗୁରୁତ୍ୱ ଦେଇଥାଏ। ତ ଗୋଟେ ହେଲା ସୁସ୍ଥତା, ଗୋଟେ ହେଲା ଆପଣଙ୍କର ଭବିଷ୍ୟତବାଣୀ, ଆଉ ଅନ୍ୟ ଯଦି ଭାଷାରେ କହିବା ନାଚ, ଗୀତ, ଡେଇଁବା, ଏଇସବୁ ବିଷୟ ଉପରେ ବେଶୀ ଧ୍ୟାନ ଦେଇଥାଏ। ତ ଏଇ ବାକ୍ୟ ପ୍ରକାରେ ଆପଣ ତାହାକୁ କିଭଳି ଆନାଲାଇଜ କରିବେ ଆଉ ମତେ ବୁଝେଇବେ, ପୁଣି ଆମ ଦର୍ଶକମାନଙ୍କୁ ବୁଝେଇ ପାରିବେ, ଖ୍ରୀଷ୍ଟିଆନ ଭକ୍ତମାନଙ୍କୁ ବୁଝେଇ ପାରିବେ, ତାହା ମୁଁ ଆପଣଙ୍କ ପାଟିରୁ ଶୁଣିବା ପାଇଁ ଚାହୁଁଛି।
ଏଇଟା ବଡ଼ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ପବିତ୍ର ଆତ୍ମାଙ୍କର ଦାନ ସମ୍ବନ୍ଧୀୟ ପ୍ରସଙ୍ଗ, ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଈଶ୍ୱରଙ୍କ ବାକ୍ୟରେ। ଆଉ ତାକୁ ଆମେ ଈଶ୍ୱରଙ୍କ ବାକ୍ୟ ପ୍ରମାଣେ ମୂଳ ପ୍ରସଙ୍ଗ ବୋଲି କହିପାରିବା। ଯେହେତୁ ଆମେ ସମସ୍ତେ ଜାଣିଛୁ, ପ୍ରଭୁଙ୍କ ଦାସମାନେ, ଯେଉଁମାନେ ଦାସୀମାନେ ବା ପ୍ରଭୁଙ୍କ ଲୋକମାନେ, ବିଶ୍ୱାସୀମାନେ, ପ୍ରଭୁ ପବିତ୍ର ଆତ୍ମାଙ୍କ ବିନା ଆମେ କିଛି କରିପାରିବାନି। ବା ପ୍ରଭୁ ମଧ୍ୟ ସାହାଯ୍ୟକାରୀଙ୍କୁ ଦେଇଛନ୍ତି, ଯିଏକି କନଷ୍ଟାଣ୍ଟଲି, କଣ୍ଟିନ୍ୟୁସଲି ଆମ ସହିତ ରହୁଛନ୍ତି। ସେ ଆସିକି ଯାଆନ୍ତି ନାହିଁ। ନୋହଙ୍କ ସମୟରେ ଯେପରି ସେ କପୋତ ଉଡ଼ିଗଲେ, ପୁଣି ଫେରି ଆସିଲେ, ଏମିତି ହେଲା। କିନ୍ତୁ ଶେଷରେ ଯେତେବେଳେ ଉଡ଼ିଗଲେ ଆଉ ଫେରିଲେ ନାହିଁ। ପବିତ୍ର ଆତ୍ମା ଆମ ସହିତ ଅଛନ୍ତି ନୂତନ ନିୟମ ଯୁଗରେ, ଅନୁଗ୍ରହ ଯୁଗରେ। ଏବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଷୟ, ମୁଁ ବହୁତ ଖୁସି ହେଲି ଆଜି ଆମମାନଙ୍କର ବିଶପ ଦିଲୀପ କୁମାର ବଳଙ୍କ ସହିତ ବସିବା ପାଇଁ, ଆପଣଙ୍କ ସହିତ ବସିବା ପାଇଁ ମୁଁ ବହୁତ ପ୍ରଭୁଙ୍କୁ ଧନ୍ୟବାଦ କରୁଛି। ଆଉ ସୁଯୋଗ ପ୍ରଭୁଙ୍କୁ ଦେଇଛନ୍ତି କିଛି ବିଷୟ ଦିପଦ ପ୍ରଭୁଙ୍କ ବାକ୍ୟ ବସିଲା ବେଳେ ଆଲୋଚନା କରିବା ବୋଲିକି। ଆଉ ଯେଟା କେବଳ ଆମକୁ ମଧ୍ୟ ବୁଝିବାକୁ ପଡ଼ିବ, ଆମ ଭାଇ ଭଉଣୀମାନେ ମଧ୍ୟ ବୁଝିଲେ ତା ଦ୍ୱାରା କିଛି ଉପକାର ହେଇପାରିବ। ଏଇଟା ହଉଛି ମୋର ବି ଲକ୍ଷ୍ୟ ଆଉ ଆପଣଙ୍କର ମଧ୍ୟ ଲକ୍ଷ୍ୟ, ନାଇଁ କି? ଏଇ ଲକ୍ଷ୍ୟଟାକୁ ଧରିକିରି ଆମେ ସଦାବେଳେ ନିଷ୍ଠାପୂର୍ବକ, ଗଠନମୂଳକ, ନିଷ୍ଠାଜନକ, ଉତ୍ସାହପୂର୍ଣ୍ଣ ବାକ୍ୟ ମଣ୍ଡଳୀରେ ବା ବ୍ୟକ୍ତିଗତ ଭାବରେ ବା ପରିବାର ଭିତରେ, ସମାଜରେ, ସଭା ସମିତି ମାନଙ୍କରେ ପ୍ରକାଶ କରାଯାଏ, ପ୍ରକାଶ କରିବାର ଆବଶ୍ୟକ ରହିଛି। ଆଉ ତା ଦ୍ୱାରା କେବଳ ମଣ୍ଡଳୀ ଉଦ୍ଦୀପ୍ତ ହୋଇପାରିବ। ଆଜିର ସମୟରେ ମଣ୍ଡଳୀ ବହୁତ ଘଡ଼ିସନ୍ଧି ମୁହୂର୍ତ୍ତ ଭିତରେ ଗତି କରୁଛି, ଆମେ ଜାଣୁଛୁ, କହିବାର ଆବଶ୍ୟକ ନାହିଁ। ଆଉ ଏଗୁଡ଼ାକ କଣ ହେଇଛି ଘଟଣା, ପ୍ରଭୁ ଆଗରୁ କହିଦେଇଛନ୍ତି, ତମେ ଏସବୁ ମଧ୍ୟ ଦେଇକି ତମେ ଯିବ। So we need to go, we have to go. ଆମ ସୁରକ୍ଷା ପ୍ରଭୁଙ୍କ ଠାରୁ ଆସେ, ସୁରକ୍ଷା କାହା ପାଖରେ ଆସିବ ନାହିଁ। ଆମେ ସୁରକ୍ଷାର ଚେଷ୍ଟା କରିବା ନାହିଁ ବୋଲି ନାହିଁ, ଆମେ ସୁରକ୍ଷାର ଚେଷ୍ଟା କରିବା।
ଶାନ୍ତିରେ ରହିବା ପାଇଁ ଚେଷ୍ଟା କରିବା, ସବୁ କିଛି କରିବା, କିନ୍ତୁ ପ୍ରକୃତରେ ପ୍ରଭୁଙ୍କ ବାକ୍ୟ ପ୍ରମାଣ ସୁରକ୍ଷା ପ୍ରଭୁଙ୍କଠାରୁ ହିଁ ଆସେ। ଏଇ ଯୋଉ ପଦଟା ଆପଣ ପଢିଲେ ବର୍ତ୍ତମାନ 7 ପଦ, ବହୁତ ଗୁରୁତ୍ୱପୂର୍ଣ୍ଣ ପଦ। କିନ୍ତୁ ପ୍ରତ୍ୟେକ ଜଣକୁ ବୋଲେ ମଣ୍ଡଳୀର ପ୍ରତ୍ୟେକ ଜଣକୁ, କେବଳ ପାଳକ, ପ୍ରଚାରକ କି ସୁସମାଚାର ପ୍ରଚାରକ କି ଜଣେ ମଣ୍ଡଳୀର ଅଧ୍ୟକ୍ଷ ହେଇଥିବେ ଏମାନଙ୍କୁ ଖାଲି ନାହିଁ, କି ପ୍ରେରିତ ମାନଙ୍କୁ, ଭାବବାଦୀ ମାନଙ୍କୁ ନୁହେଁ, କିନ୍ତୁ ଲେଖାଯାଇଛି ପ୍ରତ୍ୟେକ ଜଣକୁ, ଇନକ୍ଲୁଡିଂ ବିଶ୍ୱାସୀ ମାନଙ୍କୁ ମଧ୍ୟ ଏଠି କରାଯାଇଛି, ମାନେ ତାଙ୍କୁ ମଧ୍ୟ ଏଠି ଜାଗା ଦିଆଯାଇଛି। ପ୍ରତ୍ୟେକ ଜଣକୁ ଆତ୍ମାଙ୍କର ଗୁଣ ପ୍ରକାଶକ ଦାନ। ଏଇଟା ହଉଛି ଇମ୍ପୋର୍ଟାଣ୍ଟ। ଆତ୍ମାଙ୍କର ଗୁଣ, ଆର୍କିଟିକାଲର ଗୁଣ ନାହିଁ କି ବିଶପ ଦିଲୀପ ବଳଙ୍କର ଗୁଣ ନାହିଁ। ଆମର ପ୍ରଭୁକୁ ଜାଣିଲା ପରେ ପ୍ରଭୁ ଆମର ଗୁଣ ସ୍ୱଭାବ ସବୁ ଚେଞ୍ଜ କରିଛନ୍ତି। ଆମେ ପ୍ରଭୁଙ୍କର ସନ୍ତୁଷ୍ଟଜନକ ଗୁଣ, ସ୍ୱଭାବ, ବ୍ୟବହାର କରିବା ପାଇଁ ସଦାବେଳେ ଚେଷ୍ଟା କରୁଛୁ ତାଙ୍କ ଅନୁଗ୍ରହ ଦ୍ୱାରା। କିନ୍ତୁ ମୋର ଗୁଣରେ କି ଆପଣଙ୍କ ଗୁଣରେ କି ଆମର କୋଉ ଭାଇମାନଙ୍କର କି ଭଉଣୀମାନଙ୍କର ଗୁଣରେ ଯେ ପ୍ରଭୁଙ୍କର କାର୍ଯ୍ୟ ବୃଦ୍ଧି ପାଇବ ସେ ନାହିଁ, ଆତ୍ମାଙ୍କର ଗୁଣ। ଆତ୍ମାଙ୍କର ଗୁଣ କହିଲେ ଆମେ ଗୋଟେ ଲାଇନରେ ମୁଁ ବୁଝିବା ପାଇଁ ଚେଷ୍ଟା କରୁଛି ସର୍ବଦା, ଯୀଶୁ ଖ୍ରୀଷ୍ଟଙ୍କର ସ୍ୱଭାବ ହଉଛି ଆତ୍ମାଙ୍କର ଗୁଣ। The nature of Jesus Christ is the fruit of the Holy Spirit. ଏଟା ପବିତ୍ର ଆତ୍ମାଙ୍କର ଫଳ। ଏଇଟା ଆମେ ଦାନ ବିଷୟରେ କଥାବାର୍ତ୍ତା ହେଲା କି? କିନ୍ତୁ ଯୀଶୁଙ୍କର ସ୍ୱଭାବ ହଉଛି ପବିତ୍ର ଆତ୍ମାଙ୍କର ଗୁଣ। ହେଲା କି? ଯୀଶୁ ଖ୍ରୀଷ୍ଟଙ୍କର ତାଙ୍କର ବ୍ୟବହାର, ଚାଲିଚଳନ, କଥାବାର୍ତ୍ତା ଯେତେ ସେ କରୁଥିଲେ, ଯାହା ବି କରୁଥିଲେ, ତାଙ୍କ ଭିତରେ ଫଳ ବି ଦିଶୁଥିଲା ଆଉ ଦାନ ବି ଦିଶୁଥିଲା।
ଟିକେ ଅଟକଉଛି ଆପଣଙ୍କୁ। ଆମର କିଛି ନୂତନ ବିଶ୍ୱାସୀ ମାନେ ବି ଏଇ ବିଷୟଟାକୁ ଦେଖୁଛନ୍ତି। ତ ଯୀଶୁ ଖ୍ରୀଷ୍ଟଙ୍କର ଯୋଉ ସ୍ୱଭାବ ବୋଲି ଆପଣ କହିଲେ, ତ ଯୀଶୁ ଖ୍ରୀଷ୍ଟଙ୍କ ସ୍ୱଭାବ ବିଷୟରେ ଯଦି କିଛି କହିବେ, ସେଟା ଆଉ ଟିକେ ମତେ ବୁଝିବା ପାଇଁ ବା ଆମମାନଙ୍କ ଦର୍ଶକ ମାନଙ୍କୁ ବୁଝିବା ପାଇଁ ଆହୁରି ଉତ୍ତମ ବିଷୟ।
ବହୁତ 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 ସୁନ୍ଦର ପ୍ରଶ୍ନ। ସେଇଟା ବୋଧେ ଆମେ ଗୋଟେ ଲାଇନରେ ବୁଝିବା। ଏ ମାଥିଉ ଲିଖିତ ସୁସମାଚାର 11 ପର୍ବକୁ ଆସ। 11 ପର୍ବରେ ମୁଁ କହିବା ସଙ୍ଗେ ସଙ୍ଗେ ମୁଁ ବୁଝିପାରୁଛି, ଆପଣ ନିଶ୍ଚୟ ବୁଝୁଥିବେ ମୁଁ କୋଉ କଥା କହିବା ପାଇଁ ଚାହୁଁଛି। ଆଜ୍ଞା, 29 ପଦ। ଆମେ 28 ପଢିବା ଭଲ ହେବ। ହେ ପରିଶ୍ରାନ୍ତ ଭାରଗ୍ରସ୍ତ ଲୋକ ସମସ୍ତେ, ମୋ ନିକଟକୁ ଆସ, ମୁଁ ତୁମମାନଙ୍କୁ ବିଶ୍ରାମ ଦେବି। ତାପରେ ସେ କହିଲେ, ମୋର ଜୁଆଳି ଆପଣା ଆପଣା ଉପରେ ଘେନ। ତାର ଅର୍ଥ you have to understand that your responsibility ଯୋଉଟା ପ୍ରଭୁ ଦେଇଛନ୍ତି। ଜୁଆଳି ବୋଇଲେ ଗୋଟେ ନୀତି ନିୟମ ଭିତରେ ରହିବାକୁ ପଡିବ। ଜୁଆଳି କହିଲେ ଗୋଟେ ବୋଝ, ଗୋଟେ ଭାର ସେଟା। ହେଲା କି? Discipline life. ଅମଣା ବାଛୁରୀ ବୋଲି ଲେଖା ହେଇଛି ବାଇବେଲରେ, ନାଇଁ କି? ଅମଣା ବାଛୁରୀ କଣ ଦରକାର? ଗୋଟେ ଜୁଆଳି ଦରକାର ଡିସିପ୍ଲିନ କରିବା ପାଇଁ। ଆଜିର ମଣ୍ଡଳୀ ଡିସିପ୍ଲିନ ହେବା ଦରକାର। ଆମ ପ୍ରଭୁ ଶୃଙ୍ଖଳିତ ପ୍ରଭୁ, ବିଶୃଙ୍ଖଳିତ ପ୍ରଭୁ ନୁହନ୍ତି, ଯେମିତି ପ୍ରଥମ କରିନ୍ଥୀୟରେ ଲେଖାଯାଇଛି, ନାଇଁ କି? ହେଲେ ଏଇଠି କଣ ଲେଖା ହେଇଛି? ମୋର ଜୁଆଳି ଆପଣା ଆପଣା ଉପରେ ଘେନ, ପୁଣି ମୋ ନିକଟରୁ ଶିଖ।
ଶିଖ।
ଏଇଟା ହଉଛି ଆପଣଙ୍କ ପ୍ରଶ୍ନର ଉତ୍ତର।
ଉତ୍ତର।
ଶିଖ, ଶିଖ। ତ I need to learn from Jesus Christ and you need to learn from Jesus Christ. ଆମେ ସମସ୍ତେ ପ୍ରଭୁ ଯୀଶୁଙ୍କ ଠାରୁ ଶିଖିବା। ଶିଖ, ତାପରେ କାରଣ ମୁଁ ମୃଦୁଶୀଳ ଆଉ ନମ୍ର ଚିତ୍ତ। ଏ ଦିଟା ୱାର୍ଡ ଭିତରେ ଯୀଶୁଙ୍କର କ୍ୟାରେକ୍ଟର ହେଲା କି?
ପୁରା କ୍ୟାରେକ୍ଟରଟା ସେଇଠି ରହିଗଲା।
ମୁଁ ମୃଦୁଶୀଳ, ନମ୍ରଚିତ, ଆଉ ତୁମନେ ଆପଣ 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 ଆତ୍ମାରେ ବିଶ୍ରାମ ପାଇବ। ଯଦି ତମେ ମୃଦୁଶୀଳ, ନମ୍ରଚିତ ହେବ। ନମ୍ରତା କହିଲେ ସବମିଶନକୁ ବୁଝାଉଛି, ସମର୍ପଣକୁ ବୁଝାଉଛି। ହେଲା, ପ୍ରଭୁଙ୍କ ପାଖରେ କେମିତି ସମର୍ପଣ କରାଯିବ, ସମର୍ପିତ ଜୀବନ କାଟିବାକୁ ପଡିବ। ସେଟା ଲୋକ ଦେଖିବା ପାଇଁ ନାହିଁ। ପାଉଲଙ୍କ ଭାଷାରେ ସାକ୍ଷାତରେ ବା ଅସାକ୍ଷାତରେ, ମୁଁ ଥିଲାବେଳେ ଯେମିତି, ନଥିଲା ବେଳେ ସେମିତି। ମୁଁ ଏକଲା ଥିଲାବେଳେ ମଧ୍ୟ ପ୍ରଭୁଙ୍କ ଲୋକ ହେଇକି ଥିବି, ସମସ୍ତଙ୍କ ଗହଳି ଭିତରେ ମଧ୍ୟ ପ୍ରଭୁଙ୍କ ଲୋକ ହେଇକି ଥିବି। କିନ୍ତୁ ଆମେ ଯଦି ଲୋକ ଦେଖିଣେ କିଛି ଆତ୍ମିକ ଧାର୍ମିକତା, ସିଦ୍ଧତା ପବିତ୍ର ଦେଖିବା ପାଇଁ ଚେଷ୍ଟା କରିବା, ତାର କୌଣସି ମୂଲ୍ୟ ନାହିଁ। କାହିଁକି ପ୍ରଭୁ ହିଁ ଆମକୁ ଦେଖନ୍ତି ଆମ ଭିତରେ। ଆଜି ମୁଁ ଯେତେବେଳେ ଫେରୁଥିଲି, ଆସୁଥିଲି ଇଆଡ଼େ, ମୋର ପୁଅଙ୍କ ସହିତ ମୁଁ କଥାବାର୍ତ୍ତା କରୁଥିଲି। ପ୍ରଭୁ ଆମକୁ ବାହାରେ ଦେଖନ୍ତି, ଭିତରେ ଦେଖନ୍ତି, ଆମ ଭିତରେ ଦେଖନ୍ତି। ଆଉ ସେଥିପାଇଁ ଆତ୍ମାଙ୍କର ଯୋଉ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଯୋଉ ସ୍ୱଭାବ, ତାଙ୍କ ନେଚର ହଉଛି ମୃଦୁଶୀଳ ଆଉ ନମ୍ରଚିତ।
ଦୁଇଟା ବିଷୟ ଏଠି ଯୋଉ ଲେଖା ହେଇଛି, ଏ ଦିଟା ବିଷୟରେ ହିଁ ଯୀଶୁଙ୍କର ପୁରା ସ୍ୱଭାବ ବା କ୍ୟାରେକ୍ଟରଟାକୁ ପୁରା ଆମେ ରଖିପାରିବା ବା ବୁଝେଇ ପାରିବା।
ହୋଲ ଲାଇଫ।
ହୋଲ ଲାଇଫ ଟାକୁ ଆମେ ରଖିପାରିବା।
ତାଙ୍କର whole life. ତାଙ୍କର ହୋଲ ଲାଇଫ ଏଇଠି ଅଛି, ହେଲା କି? ଏଇଟା ବହୁତ ବଡ ବିଷୟ। ହେଲା, ଆଉ ମଧ୍ୟ ସୁସମାଚାର ଲେଖକ ମାନେ ଲେଖୁଛନ୍ତି, ତାଙ୍କର ସ୍ୱର କେହି ଦାଣ୍ଡରେ ଶୁଣିଲେ ନାହିଁ, ସେ ଅଭିଯୋଗ କଲେ ନାହିଁ। ଫାରୁସି ସାଧୁକ ମାନେ ତ ଗାଳି କରିଛନ୍ତି, ହାୟ ଦଣ୍ଡର ପାତ୍ର, ଅମୁକ ସମୁକ କହିଛନ୍ତି। କାହିଁକି ଯେତେବେଳେ ସେମାନେ ପ୍ରଭୁଙ୍କ ବିରୁଦ୍ଧରେ ଗଲେ, ବାକ୍ୟ ବିରୁଦ୍ଧରେ ଗଲେ, ପ୍ରଭୁଙ୍କୁ କ୍ରିଟିସାଇଜ କରୁଥିଲେ, ଲୋକମାନଙ୍କୁ ତାଡ଼ନା କରୁଥିଲେ, ଅପମାନ କରୁଥିଲେ, ସେତେବେଳେ ପ୍ରଭୁ ଯୀଶୁ ଡାଇରେକ୍ଟ କହୁଥିଲେ, ତମେ ସବୁ ମଶା ଛାଣୁଛ, ଓଟ ଗିଳୁଛ, ଏସବୁ ଭାଷା କହୁଥିଲେ କି?
କହୁଥିଲେ।
ହଁ? ଆଉ ସବୁ ଅନେକ ଅନେକ ବିଷୟରେ ପ୍ରଭୁ ତାଙ୍କୁ ଇଏ ଏବ୍ୟୁଜ ତ କରିନାହାନ୍ତି, ଅନୁଯୋଗ କରିଛନ୍ତି, ଅନୁଯୋଗ କରୁଥିଲେ।
ତାକୁ ଆମେ କୋଉ ପ୍ରକାର ବୁଝିବା? ସେ ଯୋଉ କହୁଥିଲେ, ତାକୁ ଆମେ କୋଉ ପ୍ରକାର ବୁଝିବା? କାରଣ ସେଠି ତାଙ୍କ ଭିତରେ ରାଗ ଆସୁଥିଲା, ନା ସେ ପ୍ରକାର ପରିସ୍ଥିତି ସେଇ ସମୟରେ ଥିଲା, ଯୋଉ ପରିସ୍ଥିତି ବର୍ତ୍ତମାନ ପୃଥିବୀରେ ଅଛି, ସେଇ ପରିସ୍ଥିତି ଆସିବା ଯୋଗୁ ସେ ତାଙ୍କୁ କ୍ରୋଧ କରୁଥିଲେ, ନା ତାକୁ ଆପଣ କୋଉ ପ୍ରକାର ମତେ ବା ଅନ୍ୟମାନଙ୍କୁ ବୁଝେଇବେ?
ବର୍ତ୍ତମାନର ଯୋଉ ପରିସ୍ଥିତି କଥା କହିଲେ, ସେଇ ପରିସ୍ଥିତି ପ୍ରଭୁ ଯୀଶୁଙ୍କ ସମୟଠାରୁ ଥିଲା ଆଦ୍ୟ ମଣ୍ଡଳୀ। ସେତେବେଳେ ମଧ୍ୟ ମଣ୍ଡଳୀ ତାଡ଼ନା, କଷ୍ଟ, ଦୁଃଖ, ବାଧା ଦେଇକି ଯାଉଥିଲା। ଆଜିର ମଣ୍ଡଳୀ ମଧ୍ୟ ଯାଉଛି। ଏଇଟା ପ୍ରଭୁଙ୍କ ଆଗମନ ପର୍ଯ୍ୟନ୍ତ ଚାଲିବ, ଏଇଟା କେହି ଅଟକାଇ ପାରିବେ ନାହିଁ, ହେଲା କି? କିନ୍ତୁ ଗହମ ବୀଜ ମୃତ୍ତିକାରେ ପଡିକି ମଲେ ଏକା ଫଳ ଫଳିବ। ଦିଟା ଗୋଡରେ କଣ୍ଟା ମରା ହେଇଥିଲା ନା ଯୀଶୁଙ୍କର? ଆଜି କେତେ ଗୋଡ ଚାଲୁଛି ପୃଥିବୀରେ? କୋଟି କୋଟି ଗୋଡ ଚାଲୁଛି ଯୀଶୁଙ୍କ ପାଇଁ। ଯୀଶୁଙ୍କର ଦିଟା ହାତରେ କଣ୍ଟା ମରା ହେଇଥିଲା। ଆଜି କେତେ କୋଟି କୋଟି ହାତ ତାଙ୍କର ପ୍ରଣାମ କରୁଛନ୍ତି, ତାଙ୍କୁ ପ୍ରଶଂସା କରୁଛନ୍ତି ହାତ। ହେଲେ କହିବାର କଥା ହଉଛି, ଆମେ ଯୋଉ କଥାବାର୍ତ୍ତା କରୁଥିଲୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଏଇ ଯୋଉ ଗୁଣ ଆଉ ସ୍ୱଭାବ ବିଷୟରେ, ତାଙ୍କ ସମୟରେ ମଧ୍ୟ ତାଡ଼ନା ନିନ୍ଦା ଥିଲା, ଆଜି ବି ଅଛି। ଅନେକ ପ୍ରେରିତ ମାନେ, ଆମେ ତ ସେମିତି ବିଷୟ ଦେଖିନୁ ଯୋଉଟା ସେମାନେ ଦେଖିଛନ୍ତି। ଆମେ ଚର୍ଚ୍ଚ ହିଷ୍ଟ୍ରି ମଧ୍ୟ ପଢିଛୁ, ନାଇଁ କି? ଆମେ ଯାହା ଅଳ୍ପ ବହୁତ ଦେଖିଛୁ ଆମ ଜୀବନରେ। କିନ୍ତୁ ଧୈର୍ଯ୍ୟ ପ୍ରଭୁ ଦିଅନ୍ତି, ସୁରକ୍ଷା ପ୍ରଭୁ ଦିଅନ୍ତି। ତା ଭିତରେ ଆମମାନଙ୍କୁ ପ୍ରଭୁଙ୍କର ବାକ୍ୟରୁ ପ୍ରତିଜ୍ଞା ଗୁଡାକ ମନେ ରଖିବାକୁ, ସେ ସୁରକ୍ଷା ଦେବାର ଯୋଉ ପ୍ରତିଜ୍ଞା ଦେଇଛନ୍ତି, ସେଇ ପ୍ରତିଜ୍ଞାକୁ ଆମକୁ ମନେ ରଖିବାକୁ ପଡିବ, ଆମ ପ୍ରାର୍ଥନା ରଖିବାକୁ ପଡିବ। ପ୍ରଭୁ, ତମେ କହିଛ ତୁମ ପ୍ରତି କୌଣସି ବିପଦ ଘଟିବ ନାହିଁ, ତୁମ ତମ୍ବୁ ନିକଟକୁ କୌଣସି ମାରି ଆସିବ ନାହିଁ, ତୁମ ପାର୍ଶ୍ୱରେ ସହସ୍ର, ତୁମ ଦକ୍ଷିଣ ପାର୍ଶ୍ୱରେ ଅୟୁତ ଲୋକ ପଡିବେ, ମାତ୍ର ତାହା ତୁମ ଗତିରେ ଆସିବ ନାହିଁ। ତୁମର ସବୁ ଗତିରେ ମୁଁ ଦୂତମାନଙ୍କୁ ପଠେଇବି ସୁରକ୍ଷା କରିବା। ଆଉ ଗୋଟିଏ କଥା, ପ୍ରଭୁଙ୍କର ଇଚ୍ଛା ବିହୁନେ ବା ତାଙ୍କ ଅଜାଣତରେ କୌଣସି ଘଟଣା ଘଟିବ ଆପଣଙ୍କ ପ୍ରତି, ମୋ ପ୍ରତି, ଖ୍ରୀଷ୍ଟୀୟ ମଣ୍ଡଳ ପ୍ରତି। କଣ ପରିସ୍ଥିତି ହେଇଛି ଏଠି ଯୋଉଟା ଆମେ ପଢୁଥିଲୁ?
ଆମେ ପୂର୍ଣ୍ଣ ଆଉ ଥରେ ସେଇଠିକୁ ଫେରିବା ଟିକେ।
ଫେରୁଛି।
ଆମେ ତ ହଁ।
12 ଫେରିବା। ଆଉ ମୁଁ ଅଳ୍ପ ଅଳ୍ପ ଟିକେ କିଛି ସମୟ ନେବି, ବହୁତ ସମୟ ନେବି ନାହିଁ। ଏ 12 ପର୍ବ ତ ଆମେ ଦେଖିଲୁ, ଆତ୍ମା ଗୁଣ ବିଷୟ ଆମେ ଚିନ୍ତା କରିବା ଟିକେ। ସାଧାରଣ ହିତ ହେଲା, ଏକ୍ସଟ୍ରିମିଜମ କିଛି ନାହିଁ ଏଠି। It's a common benefit, ହେଲା। ପବିତ୍ର ଆତ୍ମାଙ୍କର ଦାନ, ଯୋଉ ଗିଫ୍ଟ ଗୁଡାକ ଲିଷ୍ଟ ଦିଆଯାଇଛି ତଳେ, କାରଣ ଜଣକୁ ଆତ୍ମାଙ୍କ ଦ୍ଵାରା ବୁଦ୍ଧିର ବାକ୍ୟ, ଅନ୍ୟ ଜଣକୁ ଶିକ୍ଷା ଜ୍ଞାନର ବାକ୍ୟ, ଅପର ଜଣକୁ ବିଶ୍ୱାସ, ଆଉ ଜଣକୁ ଆତ୍ମାଙ୍କର ଦ୍ଵାରା ଆରୋଗ୍ୟ କରିବାର ଶକ୍ତି, ଅନ୍ୟ ଜଣକୁ ନାନା ଆଶ୍ଚର୍ଯ୍ୟ କର୍ମ କରୁ ସାଧନ କରିବାର ଶକ୍ତି, ଅନ୍ୟ ଜଣକୁ ଭାବବାଣୀ, ହେଲା କି? ଆଉ ତାପରେ ଅନ୍ୟ ଜଣକୁ ଭିନ୍ନ ଭିନ୍ନ ଆତ୍ମାରେ ଚିହ୍ନିବାର ଦାନ, ଆଉ କାହାକୁ କାହାକୁ ପରଭାଷାର ଦାନ, କାହାକୁ କାହାକୁ ଭାଷା ଅର୍ଥ କରିବାର ଦାନ। ଏଥିପାଇଁ ଆପଣଙ୍କୁ ଯୋଉ ଦାନ ଦିଆଯାଇଛି, ହୁଏତ ମତେ ସେ ଦାନ ଦିଆହେଇନି, ହେଲା କି? ଆମେ ଆଜିର ମଣ୍ଡଳୀ କଣ ଆଡ୍ରେସ ଦେଉଛି? ବିଶେଷ କରି ଯୋଉଟା ପ୍ରଶ୍ନ ପଚାରିଲେ, ସୁସ୍ଥତାକୁ ଗୁରୁତ୍ୱ ଦେଉଛୁ ନାହିଁ। ସେ ଆତ୍ମା ଲାଭ ହେଲା କି ତାକୁ ଗୁରୁତ୍ୱ ଦେଉନାହିଁ। ନେକ୍ସଟ ଆଉ ଗୋଟେ ବିଷୟ ହଉଛି କଣ ଯେ ଭାବ ଲୋକମାନେ ବି ମତେ ମୋ ପାଇଁ ପ୍ରଭୁ କିଛି କୁହନ୍ତୁ, ଲାଇନରେ ଠିଆ ହଉଛନ୍ତି, ନାଇଁ କି?
ଭାବବାଣୀ। ସେଇଟା ହିଁ ମୋ ପ୍ରଶ୍ନ ଥିଲା।
ମିସଇଣ୍ଟରପ୍ରିଟେସନ କରୁଛନ୍ତି ଲୋକମାନେ ଭାବବାଣୀକୁ। ଆଉ ତମେ ଯେତେବେଳେ ବଡ ବଡ ମିଟିଂ ଯାଅ, ମୋ ପାଇଁ କଣ ପ୍ରଭୁ କହିଲେ, ପ୍ରଭୁ ଦାସ ମୋ ପାଇଁ କଣ କହିଲେ, ଏଇଟା କହୁଛନ୍ତି।
କହିଲେ।
ଏଥିପାଇଁ ପାଉଲଙ୍କ ଭଳିଆ ପ୍ରଭୁଙ୍କର ପ୍ରେରିତ ଯିଏ ଥିଲେ, ତାଙ୍କର ଯେମିତି ତାଙ୍କର ସେବା କାର୍ଯ୍ୟ, ତାଙ୍କ ପ୍ରଚାର ଭିତରେ ଗୋଟେ ବଡ ଗୁରୁତ୍ୱପୂର୍ଣ୍ଣ ବିଷୟ ଥିଲା। ପ୍ରଥମ କରିନ୍ଥୀ 10 ପର୍ବକୁ ଆସନ୍ତୁ। ସେଇଠି 32 ପଦରେ ଗୋଟେ ପଦ ଆମେ ପାଇବା। ଏଇଟା ସମସ୍ତ ମଣ୍ଡଳୀର ନେତୃସ୍ଥାନୀୟ ବ୍ୟକ୍ତିମାନେ ଜାଣିବା ଆବଶ୍ୟକ ରହିଛି। ଯିହୁଦୀ ବା ଗ୍ରୀକ, 32 ପଦ, 10 ପର୍ବ, ପ୍ରଥମ କରିନ୍ଥୀ 32 ପଦ, ଯିହୁଦୀ ବା ଗ୍ରୀକ ବା ଈଶ୍ୱରଙ୍କର ମଣ୍ଡଳୀ କାହାରି ଝୁଣ୍ଟିବାର କାରଣ ହୁଅ ନାହିଁ। ଅନେକ ପବିତ୍ରାତ୍ମାଙ୍କର ବରଦାନ ପାଇଛୁ କହିକି ଝୁଣ୍ଟିବାର କାରଣ ହୁଅନ୍ତି। ପବିତ୍ରାତ୍ମାଙ୍କର ଯଦି ଫଳ ପ୍ରେମ, ଦୟା, ଭଦ୍ରତା, ମୃଦୁତା, ନମ୍ରତା, ବିଶ୍ୱସ୍ତତା, ତାହେଲେ ଆମେ କେମିତି ଲୋକଙ୍କୁ ବ୍ୟବହାର କରୁଛୁ? ଆମ ସହିତ ଗୋଟେ ଲୋକ କଥାବାର୍ତ୍ତା କଲେ ସେ କଣ ଅନୁଭବ କରୁଛି? ଆମେ ନିଜକୁ ଉପସ୍ଥାପନ କରୁଛୁ ନା ଯୀଶୁଙ୍କୁ ଉପସ୍ଥାପନ କରୁଛୁ? ସେଇ ବିଷୟରେ କାହାର ଝୁଣ୍ଟିବାର, ମଣ୍ଡଳୀ ପାଇଁ ଝୁଣ୍ଟିବାର କାରଣ ହେବାକୁ ନାହିଁ। କୌଣସି ପ୍ରଭୁଙ୍କ ଦାସ ଦାସୀ ମାନେ, ଆପଣ ହୁଅନ୍ତୁ, ମୁଁ ହୁଏ। ଆଉ ଗୋଟେ ଦ୍ୱିତୀୟ କରିନ୍ଥୀ 11 ପର୍ବକୁ ଆସନ୍ତୁ। ସେଇଠି ଆଉ ଗୋଟେ ବିଷୟ ପାଉଲ କହିଲେ। ଏଇଟା ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ। ଏଇ ସମ୍ବନ୍ଧରେ ଆମେ ଚିନ୍ତା କରିବାର ବହୁତ ଇମ୍ପୋର୍ଟାଣ୍ଟ ବିଷୟ ରହିଛି। 11 ପର୍ବକୁ ଆସନ୍ତୁ। ସେ 11 ପର୍ବରେ ପ୍ରଭୁଙ୍କର ପ୍ରିୟ ଦାସ ପାଉଲ ଗୋଟିଏ କଥା କହୁଛନ୍ତି 28 ପଦରେ, ଅବଶିଷ୍ଟ ସମସ୍ତ ବିଷୟ ଛଡା ଆଉ ଗୋଟିଏ ବିଷୟ ପ୍ରତିଦିନ। ପାଳକ ଖାଲି ରବିବାର ଦିନ ପାଇଁ ନାହିଁ, ପାଳକ ଖାଲି ଶୁକ୍ରବାର ଦିନ ପାଇଁ ନାହିଁ, କି ବୁଧବାର ଦିନ, କି ମାସ ମା ମାନଙ୍କ ସଭା ସଣ୍ଡେ ସ୍କୁଲ ପାଇଁ ନାହିଁ। ପାଳକ ପ୍ରତିଦିନ ପାଇଁ ପାଳକ, ହେଲା କି? ପାଳକ ପ୍ରତିଦିନ ପାଇଁ। ପ୍ରତିଦିନ ମୋ ଉପରେ ମାଡ଼ି ପଡୁଛି ଗୋଟିଏ କଣ ଚିନ୍ତା ମାଡ଼ି ପଡୁଛି, ଗୋଟେ ବିଷୟ ମତେ ମାଡ଼ି ପଡୁଛି, ଅର୍ଥାତ ମଣ୍ଡଳୀ ସମୂହ ନିମନ୍ତେ ଚିନ୍ତା। ଆପଣ ଜଣେ ବିଶପ, ଅଧ୍ୟକ୍ଷ, ଅନେକ ଗୁଡ଼ିଏ ମଣ୍ଡଳୀ ପ୍ରଭୁ ଦେଇଛନ୍ତି। ଆପଣଙ୍କ ଜୀବନରେ ଆଉ ମୋ ଜୀବନରେ, ମୁଁ ବି ପାଳକ ଥିଲି, ବର୍ତ୍ତମାନ ମୁଁ ପାଳକତ୍ୱ କରୁନାହିଁ। ମୁଁ କେବଳ ଈଶ୍ୱରଙ୍କ ବାକ୍ୟ ସୁସମାଚାର ପ୍ରଚାର କରିବାରେ ବା ବାକ୍ୟ ଶିକ୍ଷା ଦେବାରେ ମୋର ବୟସ ଅନୁପାତରେ ମୁଁ ନିଜକୁ ଦେବା ପାଇଁ ଚେଷ୍ଟା କରୁଛି ପ୍ରଭୁ ଅନୁଗ୍ରହରେ। ମଣ୍ଡଳୀ ମାନଙ୍କ ନିମନ୍ତେ କେତେ ଚିନ୍ତା ଆଜିର ପ୍ରଭୁଙ୍କର ଦାସ ମାନଙ୍କ ରହିଛି। ମଣ୍ଡଳୀ ମାନଙ୍କ ନିମନ୍ତେ ଚିନ୍ତା। ଝୁଣ୍ଟିବାର କାରଣ ତ ହେବା ନାହିଁ, ପୁରା କମ୍ପ୍ଲିଟ ମନା କର।
ନାହିଁ। ମନା କର।
ସେଟା କଣ ଆଦର୍ଶତାକୁ ବୁଝାଉଛି। ବୋଲେ ମୋ ଜୀବନରେ ଏମିତି କିଛି ଷ୍ଟାମ୍ବଲିଂ ବିଷୟ ନଥାଉ ଯୋଉଟା କି ଆଉ ଜଣେ ବିଶ୍ୱାସୀ ଭାଇ କି ଆଉ ଜଣେ ପ୍ରଭୁଙ୍କ ଦାସ ରାଜୁ ଭାଇଙ୍କର ଏମିତି ସ୍ୱଭାବ, ଏମିତି ଗୁଣ ବୋଲିକି ମୋ ପାଇଁ ଜଣେ ବାଧାପ୍ରାପ୍ତ ହବ, ତା ଦ୍ୱାରା ପ୍ରଭୁଙ୍କର ଗୌରବ ହେଇପାରିବ ନାହିଁ।
ନାଇଁ।
ନେକ୍ସଟ ବିଷୟ ହଉଛି, ମୋ ଭିତରେ ବୋଝ ଅଛି କି? ବୋଝ ଥିଲେ କେବଳ ପ୍ରଭୁଙ୍କ ଦାସ ମାନଙ୍କର ପ୍ରଭୁଙ୍କର କାମ ହେଇପାରିବ। ଡ୍ୟୁଟି ମେଣ୍ଟେନ କରିବା ପାଇଁ ଆମେ ପ୍ରଭୁଙ୍କର ସେବା କରୁନାହୁଁ। ଆମେ 12 ପର୍ବ ଯୋଉଟା ପଢିଲୁ ଏଠି, ଆତ୍ମାଙ୍କର ଗୁଣ ସାଧାରଣ ହିତ ନିମନ୍ତେ, ମୁଁ ଆଉ ଅଧିକ କିଛି କହିବି, ସାଧାରଣ ହିତ ନିମନ୍ତେ, ପ୍ରତ୍ୟେକ ବିଶ୍ୱାସର ହିତ ନିମନ୍ତେ ଦାନ ଦିଆଯାଇଛି। ସେଥିପାଇଁ ଯେଉଁ ଲୋକ, ଯେଉଁ ବ୍ୟକ୍ତି, ଯେଉଁ ପ୍ରଭୁଙ୍କ ଦାସ ଦାସୀ ମାନଙ୍କୁ ପ୍ରଭୁ ବ୍ୟବହାର କରୁଛନ୍ତି, ସେ ବଡ ମିଟିଂ ହେଉ କି ସାନ ମିଟିଂ ହେଉ କି ଚର୍ଚ୍ଚରେ ହେଉ କି ଗୋଟେ ଗୋଟେ ଜାଗାରେ ହେଉ, ଯେତେବେଳେ ସେମାନେ ଲୋକଙ୍କ ସାମ୍ନାରେ ଠିଆ ହେଉଛନ୍ତି, ତାଙ୍କ ଲକ୍ଷ୍ୟ ରହିବା ଦରକାର ମୋର କଥାବାର୍ତ୍ତାରେ କି ମୁଁ କାହା ମୁଣ୍ଡ ଉପରେ ହାତ ରଖି ପ୍ରାର୍ଥନା କଲି, କାହା ପାଇଁ ହିଲିଂ ପ୍ରେୟାର କଲି, ଆଉ କଣ କଲି କି କାହା ପାଇଁ ଭାବବାଣୀ କଲି, ସେଇଟା ତା ପାଇଁ ହିତଜନକ ହେବା ଦରକାର। ଏଇଟା ଅହିତଜନକ ହେଲେ କେମିତି ଅହିତଜନକ? ଯଦି ପ୍ରଭୁଙ୍କର ଆସୁନଥିବ, ପ୍ରଭୁ ଯଦି ମୁଁ ହାତ ଥୋଇଲେ ତାଙ୍କ ଶକ୍ତି ପ୍ରବାହିତ ହଉନଥିବ, ନାଇଁ କି? ପ୍ରଥମ ଦ୍ୱିତୀୟ କରିନ୍ଥୀୟ 7 ପର୍ବକୁ ଆସ, ସେଇ ବିଷୟ ଟିକେ ପଦେ ଦେଖିବା। ଶେଷ କରିବା ପୂର୍ବରୁ। ହେଲା କି? ଏଇ 7 ପର୍ବରେ ଲେଖାଯାଇଛି, ଏ ନା 4 ପର୍ବ, ମତେ କ୍ଷମା କର, 7 ପଦ। ଦ୍ୱିତୀୟ କରିନ୍ଥୀୟ 4 ପର୍ବ 7 ପଦ। ବହୁତ ସୁନ୍ଦର ବିଷୟ। ମାତ୍ର ମହାଶକ୍ତି ଯେ ଈଶ୍ୱରଙ୍କର, ମହାଶକ୍ତି ଆମର ନାହିଁ। ମୁଁ ବଡ ପାୱାରଫୁଲ ଲୋକ, ପାୱାର ହାଉସ ଅଛି, ଆଉ ମୁଁ ଏମିତି କଲେ ସେମିତି ହେବ, ମୁଁ ପ୍ରାର୍ଥନା କଲେ ଭୂତ ଛାଡି ଯାଉଛି, ଏଇ ଯୋଉ ସବୁ କଥା କରନ୍ତି ନା ଲୋକ, ଦେଖାନ୍ତି।
ନିଜର ଶକ୍ତିକୁ ଯୋଉଠି ପ୍ରଦର୍ଶନ
ଅନେକ ଲୋକ ପାଷ୍ଟର ମାନଙ୍କୁ ଟେକନ୍ତି ମଧ୍ୟ, ଏଇ ଏମିତି କଲେ ସେମିତି ହୁଏ, ସେମିତି କଲେ ସେମିତି ହୁଏ। ସମସ୍ତଙ୍କୁ ଦାନ ଦିଆଯାଇଛି। ମହାଶକ୍ତି
ତାର ଅର୍ଥ ଆମେ ଏଟାକୁ ଏମିତି ବୁଝିବା ଯେ ଏମିତି ପର୍ଟିକୁଲାର କୌଣସି ଗୋଟେ ବ୍ୟକ୍ତିକୁ କୌଣସି ସ୍ପେଶାଲ ଦାନ ଦିଆଯାଏନି।
ନା, ସମସ୍ତଙ୍କ ପାଇଁ।
ସମସ୍ତଙ୍କ ହିତ,
ସାଧାରଣ ହିତ ବୋଲି ବାଇବଲ ଅନୁବାଦ କଲେ ସାଧାରଣ ହିତ ନିମନ୍ତେ। ଆଚ୍ଛା, ମହାଶକ୍ତି ଈଶ୍ୱରଙ୍କର, ପୁଣି ତାହା ଯେ ଆମ୍ଭମାନଙ୍କ ଠାରୁ ଉତ୍ପନ୍ନ ନୁହେଁ। We are not a power house. ଆମ ଭିତରେ ପାୱାର ନାହିଁ, ମୋ ଭିତରେ ଶକ୍ତି ନାହିଁ।
ନାହିଁ।
ନାଇଁ କି? ଏହାକୁ ଏ ରେଫରେନ୍ସକୁ ସପୋର୍ଟ କରିବା ପାଇଁ ଗୋଟେ ଛୋଟ ପଦ ମୁଁ ଦେଖିବା ପାଇଁ ଚାହୁଁଛି। ଏଫିସି 3 ପର୍ବର 20 ପଦକୁ ଆସ। ଏଫିସି 3ର 20 ପଦ। ପଢ କାହିଁ, ଦେଖିବ କଣ ଲେଖା ହେଇଛି, ଆପଣ ପଢ।
ଯେଉଁ ଈଶ୍ୱର ଆମ୍ଭମାନଙ୍କ ଅନ୍ତରରେ କାର୍ଯ୍ୟ ସାଧନ କରୁଥିବା ଆପଣା ଶକ୍ତି ଅନୁସାରେ ଆମ୍ଭମାନଙ୍କ ମାଗିବା ବା ଭାବିବା ଠାରୁ ଅତ୍ୟଧିକ ପରିମାଣରେ ସାଧନ କରିପାରନ୍ତି।
Praise the Lord.
Praise the Lord.
Hallelujah. କଣ ଲେଖା ହେଇଛି? ଆମ ଅନ୍ତର ଭିତରେ ଈଶ୍ୱରଙ୍କର ଶକ୍ତି କାର୍ଯ୍ୟ। ଆପଣଙ୍କ ଭିତରେ, ମୋ ଭିତରେ ଈଶ୍ୱରଙ୍କ ଶକ୍ତି କାର୍ଯ୍ୟ। କୌଣସି ଲୋକ ଭିତରେ ନିଜର ଶକ୍ତି କାର୍ଯ୍ୟ, ନିଜ ଜ୍ଞାନ ଦ୍ୱାରା କି ଥିଓଲୋଜି ଜ୍ଞାନ ଦ୍ୱାରା କି ସେ ବହୁତ ଜାଣିଛି ଈଶ୍ୱରଙ୍କ ବାକ୍ୟ ବୋଲି, ସେମିତି ନାହିଁ। ଈଶ୍ୱରଙ୍କର ଶକ୍ତି କାର୍ଯ୍ୟ କରୁଛି, କିଛି ଗୋଟେ ପାୱାର ଭିତରେ କାମ କରୁଛି। ସେଇଟା ମୋର ବ୍ୟକ୍ତିଗତ ନୁହେଁ, ସେଟା ପ୍ରଭୁଙ୍କ ଦ୍ୱାରା ଦତ୍ତ ମତେ। ମୁଁ ସେ ଶକ୍ତି ଯଦି ଭିତରେ କିଛି ପାଇଛି, ପ୍ରାର୍ଥନା କଲେ ଲୋକଙ୍କର ଉପକାର ହେଉଛି, କି ମୁଁ ପରାମର୍ଶ କଲେ ସମସ୍ୟା ସମାଧାନ ହେଇଯାଉଛି, କି ମୁଁ କାହାକୁ ଟିକେ ଉତ୍ସାହ ଦେଇପାରୁଛି, କି ମୁଁ କିଛି ଭାବବାଣୀ କହିପାରୁଛି, କି ମୁଁ ପରଭାଷାରେ ପ୍ରାର୍ଥନା କରିପାରୁଛି, କି କାହା ମୁଁ କିଛି ଅନୁବାଦ କରିକି ତାର ଅର୍ଥ ବୁଝେଇ ପାରୁଛି, ସେଇଟା ଈଶ୍ୱରଙ୍କର ଦାନ, ଈଶ୍ୱରଙ୍କର ଶକ୍ତି ଆମ ଭିତରେ ସେଟା କାର୍ଯ୍ୟ କରୁଛି। ଶକ୍ତି ଅନୁସାରେ, କେତେ ଶକ୍ତି କାର୍ଯ୍ୟ କରୁଛି ଅନୁସାରେ, ପରିମାଣ ଅନୁସାରେ ଆପଣଙ୍କର ମୋର ପ୍ରଭୁଙ୍କ ଉପରେ ନିର୍ଭର ଆଉ ସମ୍ପର୍କ ଉପରେ ପରିମାଣରେ ନିର୍ଭର। ମୁଁ ପ୍ରଭୁଙ୍କୁ କେତେ ପ୍ରେମ କରେ, କେତେ ଜାଣିଛି, ତାଙ୍କ ବାକ୍ୟ ସହିତ ମୋର କେମିତି ସମ୍ପର୍କ ଅଛି, ମୁଁ କେତେ ଟାଇମ ତାଙ୍କୁ ଦେଉଛି, ସେ ଅନୁଯାୟୀ ସେଇ ପରିମାଣ ଅନୁସାରେ ତାକୁ ସରଳ ବାଇବଲ ଲେଖାଯାଏ ବିଶ୍ୱାସର ପରିମାଣ ଅନୁସାରେ। ହେଲା କି? ବିଶ୍ୱାସର ପରିମାଣ ଅନୁସାରେ ପ୍ରଭୁ କାହାକୁ କେମିତି ବ୍ୟବହାର କରନ୍ତି।
ବ୍ୟବହାର କର।
ଆଉ ସବୁ ପ୍ରଭୁଙ୍କ ଦାସ ମାନେ ଗୋଟେ ରକମର ନୁହନ୍ତି। ଆମେ କାହା ଭଳିଆ ହେବା ପାଇଁ ଚେଷ୍ଟା କରିବା ନାହିଁ। ଦାଉଦଙ୍କ ଭଳିଆ ହେବା ପାଇଁ ଦରକାର ନାହିଁ, ମୋଶାଙ୍କ ଭଳିଆ ହେବା ପାଇଁ ଦରକାର ନାହିଁ, ଦାନିଏଲ ଭଳିଆ ହେବା ଦରକାର ନାହିଁ, ପିତରଙ୍କ ଭଳିଆ ହେବା ଦରକାର ନାହିଁ, ପାଉଲଙ୍କ ଭଳିଆ ହେବା ଦରକାର ନାହିଁ। ଆମେ ଯୀଶୁଙ୍କ ଭଳିଆ ହେବା।
କି ବହୁତ ସୁନ୍ଦର କଥା ଆପଣ ଏଇଟା କହିଲେ।
ଯୀଶୁଙ୍କ ଭଳିଆ ହେବା ଦରକାର। ମୁଁ ପ୍ରାର୍ଥନା ମତେ ପ୍ରଭୁ ତମ ଭଳିଆ କର। ମୁଁ କାହିଁକି ପାଉଲଙ୍କ ଭଳିଆ ହେବି?
ଆଜି ଗୋଟେ କମ୍ପିଟିସନ ଚାଲିଛି, ମୁଁ ତା ଭଳିଆ ହେଇଯିବି, ଯୀଶୁଙ୍କ ଭଳିଆ କିଏ ବହୁତ ସୁନ୍ଦର।
ତା ଭଳିଆ ନା ହେବା କଷ୍ଟ। ବାଇବଲ କହୁଛି ଯେ ଆମେ ତାଙ୍କ ଭଳି ହେବା ଯେତେବେଳେ ପ୍ରଭୁ ଆଗମନ କରିବେ। ପ୍ରଥମ କରିନ୍ଥୀୟ, ପ୍ରଥମ ଯୋହନ ଲେଖା ହେଇଛି, "We will be just like Jesus."
Jesus.
ତମେ ଯାହାକୁ ଦେଖିଲେ ଯୀଶୁ ଭଳିଆ ଲାଗୁଥିବେ। ହେଲା କି?
ଦାଉଦଙ୍କର ପାଉଲ ହେବା ଦରକାର। ମୋଶା, ମୋଜେସ, ଏଲିୟ ଏମାନେ ସବୁ ଥିଲେ, ତାଙ୍କ ଭଳିଆ ହେବା ଆବଶ୍ୟକ ନାହିଁ। ସେମାନେ ତାଙ୍କ ଲାଇନରେ। ରାଜା ସୋଲୋମନ ଜ୍ଞାନୀ ଥିଲେ, ତାଙ୍କ ଭଳିଆ ଆମର ହେବା ଦରକାର ନାହିଁ, ଆମର ପ୍ରଭୁ ଭଳିଆ ହେବା ଦରକାର। ହେଲେ ଏଇଠି ଯୋଉ କଥା ବର୍ତ୍ତମାନ ଆମେ ପଢୁଥିଲୁ, କୋଉଠି ମୁଁ 7 ପଦ ପଢିକି ଶେଷ କରିବି। ଆମେ ଶେଷ କରିବା। ମହାଶକ୍ତି ଯେ ଈଶ୍ୱରଙ୍କର, ଦ୍ୱିତୀୟ କରିନ୍ଥୀୟ 4 ପର୍ବର 7 ପଦ। ମହାଶକ୍ତି ଯେ ଈଶ୍ୱରଙ୍କର, ଆମର ନାହିଁ। ଆମେ ସମ୍ପୂର୍ଣ୍ଣ ଜାଣିବା ଦରକାର, ମୋ ଭିତରେ କଣ ଶକ୍ତି ନାହିଁ। ଯାହା ବି ଶକ୍ତି ଯଦି ମୋ ଭିତରେ କିଛି ଅଛି, ପ୍ରଭୁ କହିଲେ ତୁମର ଦୁର୍ବଳତାରେ ମୋର ଶକ୍ତି ସିଦ୍ଧ ହୁଏ। ତମେ ଯଦି ଦୁର୍ବଳ ବୋଲି ଜାଣିବ, ତେବେ ଏକା ଶକ୍ତି ପ୍ରକାଶ ପାଇବ। ତମେ ମୁଁ ବଳବାନ ବୋଲି ଭାବିବ, ଶକ୍ତି କେବେ ପ୍ରକାଶ ପାଇବ। ସେଥିପାଇଁ ଲେଖା ହେଇଛି ମହାଶକ୍ତି ଈଶ୍ୱରଙ୍କର, ପୁଣି ତାହା ଯେ ଆମ୍ଭମାନଙ୍କ ଠାରୁ ଉତ୍ପନ୍ନ ନୁହେଁ। ଆମ ଭିତରେ ନାହିଁ ବୋଲି ଲେଖା ହେଇନି, ଉତ୍ପନ୍ନ ନୁହେଁ। ଉତ୍ପନ୍ନ ବୋଲି ବାହାରି ନାହିଁ, ଆମ ଭିତରୁ ବାହାରି ନାହିଁ। ଯଦି ପାଣିର ଝରଣାଟା ବାହାରେ, ଉତ୍ପନ୍ନ ନୁହେଁ। ଏ ନିମନ୍ତେ ଆମ୍ଭେ ମାନେ ଏହି ଧନ, ତାକୁ ଈଶ୍ୱରଙ୍କର ମହାଶକ୍ତିକୁ ଧନ ବୋଲି ଲେଖା, ଏହି ଧନ ମୃତ୍ତିକା ପାତ୍ରରେ ପାଇଅଛୁ। ଏଇଟା ଆମର ଶରୀର ମୃତ୍ତିକାର ପାତ୍ର, ମାଟିର ପାତ୍ର। ମୃତ୍ତିକାର ପାତ୍ରର ବୟସ କେତେ ନିର୍ଭର କରେ ବ୍ୟବହାର। ଏବେ ମାର୍କେଟରୁ କିଣିକି ଆଣିଥିବ ହାଣ୍ଡିଟା, ମାଟି ହାଣ୍ଡି, ଘରେ ପହଞ୍ଚିବ ଭାଙ୍ଗିଯିବ, ହେଲା। ଏଥିପାଇଁ ଯଦି ଆମେ ମୃତ୍ତିକାର ପାତ୍ର, ପ୍ରଭୁ କହିଲେ ଆଦମକୁ ତୁମେ ଧୂଳି ଆଉ ଧୂଳିରେ ମିଶିବ। ମଣିଷ ଧୂଳି। କିନ୍ତୁ ଲେଖାଯାଇଛି ବାଇବେଲରେ, ଗୀତ ସଂହିତା ଲେଖାଯାଇଛି ଯେ ସେ ଧୂଳିକୁ ମଧ୍ୟ ସ୍ମରଣ କରନ୍ତି। ବ୍ୟବହାର ଯୋଗ୍ୟ ଧୂଳି, ଧୂଳିର ଓଜନ ନାହିଁ, ତାର ପବନରେ ଉଡ଼ିଯିବ, ତାର ନିଜର ସ୍ଥିତି କିଛି ନାହିଁ, ସେ କୋଉ କାମକୁ ଆସେ ନାହିଁ। ପବନ ବୋଲେ ଯୁଆଡେ ସିଆଡେ ଉଡୁଥିବ ସେ ଧୂଳି, ତାକୁ ଆସେ। ସେ ମାଟି ଭଳିଆ ଲୋକ। ଆମେ ମୃତ୍ତିକା ପାତ୍ରରେ ତାଙ୍କ ଧନ ଦେଇଛନ୍ତି। ଏଥିପାଇଁ ବଞ୍ଚିଥିବା ସମୟରେ, ଯେତେ ବର୍ଷ ଆମେ ବଞ୍ଚିବା ଜଗତରେ, ଆମେ ଉଦ୍ଦେଶ୍ୟମୂଳକ ଅର୍ଥପୂର୍ଣ୍ଣ ଜୀବନ କାଟିବା ଅନ୍ୟ ନିମନ୍ତେ, ପ୍ରଭୁଙ୍କ ନିମନ୍ତେ। ଆଉ ସଦାବେଳେ ଗୋଟେ କଥା ମତେ ମନେ ପଡେ, ଚିନ୍ତାରେ ଆସେ, ବ୍ୟକ୍ତିଗତ ପ୍ରସ୍ତୁତି, ଅନ୍ୟକୁ ପ୍ରସ୍ତୁତ। ଆଉ ନିଜେ ପ୍ରସ୍ତୁତ ମୁଁ ନ ହେଇକି ଆପଣଙ୍କୁ ପ୍ରସ୍ତୁତ କରିବା ପାଇଁ, ସେମାନଙ୍କୁ ପ୍ରସ୍ତୁତ କରିବା ପାଇଁ ଚେଷ୍ଟା କରିବି, ହେଇପାରିବ। ଏଥିପାଇଁ ଏଇ ପବିତ୍ରାତ୍ମାଙ୍କର ବରଦାନ ବିଷୟରେ ବହୁତ କିଛି ଅଛି। ଆମେ ଆଉ ଥରେ କେବେ ତାକୁ ଚିନ୍ତା କରିବା। ଏଇଟା ସାଧାରଣ ହିତ ନିମନ୍ତେ ଦିଆଯାଇଛି। ଆମେ ମଣ୍ଡଳୀ ପାଇଁ ବାଧାର କାରଣ ହେବା ନାହିଁ। ଏଇ ଦାନକୁ ବା ଏଇ ତାପରେ ତାଙ୍କର ଫଳକୁ ଆମେ ଠିକରେ ବ୍ୟବହାର କରିବା। ଯେହେତୁ ପ୍ରଭୁ ଆସିଲେ ଆମର ଦାନ ବିଷୟରେ ପଚାରିବେ ନାହିଁ, ଆମେ ଫଳ ବିଷୟରେ ପଚାରିବେ। ଆମେ କାହାର କେତେ ଉପକାର କରୁଛୁ, ଛୋଟ ଉପକାର ହେଉ ବା ବଡ ଉପକାର। ଏଥିପାଇଁ ସେ କହିଲେ, ମୋଠୁ ଶିଖ, ମୁଁ ଯୋଉଟା ଯୋଉଟା କରୁଛି ସେଇଟା ଶିଖ। ମୁଁ ମୃଦୁଶୀଳ ନମ୍ରଚିତ୍ତ। ଯଦି ତମେ ମୃଦୁଶୀଳ ଆଉ ନମ୍ରଚିତ୍ତ ନହେଲେ ଶିଖିପାରିବ ନାହିଁ। To learn something, you need to be humble. ବୋଲି ମୁଁ ଜାଣିନାହିଁ, ମୁଁ ଜାଣିବା ଦରକାର। ଯଦି ମୁଁ ସବୁ ଜାଣିଛି କହିଲେ ପତନ ସେଇଦିନ ଆରମ୍ଭ ହେଇଛି। ଆଜି ଏଥିପାଇଁ ମଣ୍ଡଳୀ ପାଇଁ ଆମେ ବୋଝଗ୍ରସ୍ତ ହେବା, ଭାରଗ୍ରସ୍ତ ହେବା ମଣ୍ଡଳୀ ପାଇଁ ବୋଲିକି ଆମ ଉପରେ ମାଡ଼ି ପଡୁ ଚିନ୍ତା। ଆମ ଉପରେ ଯଦି ମାଡ଼ି ପଡିବ ଚିନ୍ତା, ଆପଣଙ୍କ ଉପରେ କଣ ଗୋଟେ ମାଡ଼ି ପଡିବ ବୋଲେ ଆପଣ ନଇଯିବେ, ଆଣ୍ଠୁ ପାତିବେ ପ୍ରଭୁଙ୍କ ପାଖରେ। ବସ୍ତାଟେ ଯଦି ଚାଉଳ ପଡିବ ଆପଣଙ୍କ ଉପରେ ପଡିବ। ହେଲା, ଓଜନିଆ ଜିନିଷ ଯଦି ଆପଣ ନେବେ ବୋଲେ ନଇଁ ପଡିବେ। ନମ୍ରତାର ଗୁଣ ସେଇଟା, ନମ୍ରତା, ମୃଦୁଶୀଳ ଗୁଣ ଯୀଶୁଙ୍କର ସେଇଟା ଥିଲା। ହେଲା, ଏଇଟା ହଉଛି ବହୁତ ବଡ ବିଷୟ। ପ୍ରଭୁ ଗୌରବ ପାଆନ୍ତୁ। ଆଜି ମତେ ବହୁତ ଖୁସି ଲାଗିଲା, ଆମେ ପୁନର୍ବାର ପରସ୍ପର ଭେଟିବା ପାଇଁ ସୁଯୋଗ ପାଇଲୁ। ମତେ କି ଆପଣଙ୍କୁ ଯୋଉ ଗୁରୁଦାୟିତ୍ୱ ପ୍ରଭୁ ଦେଇଛନ୍ତି, ତାହା ଆମେ ବିଶ୍ୱସ୍ତ ତୁଲେଇବା। ମଣ୍ଡଳୀ ପାଇଁ ଝୁଣ୍ଟିବାର କାରଣ ହେବା ନାହିଁ। ଆମେ ଲୋକ ଦେଖାଣିଆ ପବିତ୍ର ଆତ୍ମାଙ୍କର ଦାନକୁ ଆମେ ବ୍ୟବହାର କରିବା ନାହିଁ, ନମ୍ରତାର ସହିତ ବ୍ୟବହାର। ଯଦି ମୋତେ ପ୍ରଭୁ ବ୍ୟବହାର କରୁଛନ୍ତି ଠିକ କଥା, ଯଦି ନାହିଁ ବୋଲେ ମୁଁ କେତେ ଘାଣ୍ଟି ହେଲେ ମଧ୍ୟ କିଛି ହେବ ନାହିଁ। ଏଥିପାଇଁ ନମ୍ରତାର ସ୍ୱଭାବ ଥିଲେ କେବଳ ପ୍ରଭୁ ବ୍ୟବହାର କରିବେ। ତାପରେ ମଞ୍ଜି ପୋତିଲା ସାଙ୍ଗେ ସାଙ୍ଗେ ଗଛ ହେବ ଏଇଟା ଆଶା କରିବା ନାହିଁ। ଆପଣ କେତେ ଜାଗାରେ ବୁଣିଥିବେ, ମୁଁ ମୋ ଜୀବନ କେତେ ଜାଗାରେ ବୁଣିଛି ଆଉ ଅନେକ ଗଛ ହେଇଛି। ପ୍ରଭୁ ସେଇ ପ୍ରକାର କରନ୍ତି। ଏଥିପାଇଁ ନିଜର ଦିଆଯାଇ ପ୍ରଭୁ ଯୋଉ ଦେଇଛନ୍ତି ଆମକୁ ତାଙ୍କର କର୍ତ୍ତବ୍ୟ, ସେଇ କର୍ତ୍ତବ୍ୟ ଆମେ ବିଶ୍ୱସ୍ତ ରହିବା। ପ୍ରଭୁ ସମସ୍ତଙ୍କୁ ବହୁତ
ବହୁତ ବହୁତ ଧନ୍ୟବାଦ। ଆଉ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଏଇ ସମୟରେ ଆପଣଙ୍କୁ, କାରଣ ଯୋଉ ଆମମାନଙ୍କର ମଣ୍ଡଳୀ ପାଇଁ ଆଜି ଆବଶ୍ୟକତା ଥିଲା କି ଆମେ ବିଭିନ୍ନ ସମୟରେ ନିଜକୁ ପ୍ରଥମ ସ୍ଥାନ ଦେଇଥାଉ, ଉପସ୍ଥାପନ କରିଥାଉ, ପ୍ରଥମ ସ୍ଥାନ ଦେଇଥାଉ, ପୁଣି ମୋ ଦ୍ୱାରା, ମୁଁ ଏଇ ଯୋଉ ଶବ୍ଦଟା ଆମେ ବ୍ୟବହାର କରିଥାଉ, ଆପଣ ପ୍ରାଞ୍ଜଳ ଭାବରେ ଆଜି ବୁଝେଇ ଦେଲେ, ମୁଁ କିମ୍ବା ମୋ ଦ୍ୱାରା ନୁହେଁ, ଯଦି ମୁଁ ଈଶ୍ୱରଙ୍କ ସ୍ୱଭାବ ବା ଯୀଶୁଙ୍କ ସ୍ୱଭାବରେ ଆସିବି ଆଉ ନିଜକୁ ନତ କରିବି, ଆଣ୍ଠୁ ପାତିବି, ତେବେ ଯାଇକି ଈଶ୍ୱର ବ୍ୟବହାର କରିବେ। ଆଉ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦଉଛି ପ୍ରଭୁଙ୍କ ଦାସ ନିମନ୍ତେ। ପ୍ରଭୁ ତାଙ୍କୁ ଏଇଭଳି ସୁସ୍ଥ ଆଉ ସବଳ ରଖନ୍ତୁ। ପୁଣି ଆଗାମୀ ଦିନ ମାନଙ୍କରେ ମଧ୍ୟ ସେ ଆଜି ଯେମିତି ଆମେ ପବିତ୍ରାତ୍ମାଙ୍କ ଦାନ, ପୁଣି କିଭଳି ଗୋଟେ ଖ୍ରୀଷ୍ଟିଆନର ଜୀବନ ହବା କଥା ଆଉ କିଭଳି ମଣ୍ଡଳୀ ଆଗକୁ ବଢିବା କଥା, ମଣ୍ଡଳୀ କୋଉ ପ୍ରକାର ସିଚୁଏସନ ଦେଇ ଗତି କରୁଛି ଆଉ ଯୀଶୁ କୋଉ ପ୍ରକାର ଦେଖିବା ପାଇଁ ଚାହାନ୍ତି, ସେଇ ବିଷୟ ଯୋଉ ସେ ପ୍ରକାଶ କଲେ, ମୁଁ ତାଙ୍କୁ ହୃଦୟରୁ କୃତଜ୍ଞତା ଧନ୍ୟବାଦ ଦଉଛି। ଆଉ ଆପଣମାନଙ୍କୁ ମୁଁ ଆଉ ଅନୁରୋଧ କରିବି ଏଇ ସମୟରେ, ଆଉ ଆର୍କେ ଡିଗାଲ ଯୋଉଟା ଆମର ୟୁଟ୍ୟୁବ ଚ୍ୟାନେଲ ଅଛି, ସେଇ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ। ଆଉ ଆଗାମୀ ଦିନମାନଙ୍କରେ ଆପଣମାନେ ଅନେକ ଏଇ ପ୍ରକାର ଆଉ ପ୍ରଭୁଙ୍କର ଶିକ୍ଷା, ବାଇବଲ ଭିତ୍ତିକ ଶିକ୍ଷା ପାଇବେ। ଧନ୍ୟବାଦ। ପ୍ରଭୁ ଆପଣମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ନମସ୍କାର।